ଆଜି ଆପଣମାନେ ଦେଖୁଛନ୍ତି ବାଲେଶ୍ୱର ଗଣେଶ ପୂଜାର ପ୍ରସେସନ୍ ଭିଡ଼ିଓ, ଯାହାକି ମୀରା ଡିଜେ ପୁରା ଘାଣ୍ଟି ଦେଉଛି। ଲାଇଟ୍ରେ ଯେମିତି, ସାଉଣ୍ଡରେ ମଧ୍ୟ ସେମିତି। ଲାଇଟ୍ ଏବଂ ସାଉଣ୍ଡର ତାଳେ ତାଳେ ଲୋକମାନେ ମଧ୍ୟ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୀରା ଡିଜେର ଚମତ୍କାରିତା ଦେଖନ୍ତୁ। ବାଲେଶ୍ୱରରେ ଏପରି ଘାଣ୍ଟିଲା ମୀରା ଡିଜେ, ଯାହାକି ସେହି ଡିଜେରେ ଲୋକ ଏତିକି ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ, ମୀରା ଡିଜେର ସାଉଣ୍ଡ ସହିତ ଲାଇଟ୍ ସହିତ ମଧ୍ୟ ଏତେ ଚମତ୍କାରିତା ଥିଲା, ଆମେ ବି ସେଥିରେ କିଛି କିଛି ସମୟ ଏନ୍ଜୟ କରିନେବା।
मैं खिलाड़ी तू अनाड़ी, मैं अनाड़ी तू खिलाड़ी। छतरी वाले के भी मन में खूब समाई, क्या सोचा जो उसने लड़की जैसी चीज बनाई।
ଆମେ ଯଦି ଦେଖୁଛେ 2023 ଗଣେଶ ପୂଜା ଭସାଣି, ଯାହାକି ବାଲେଶ୍ୱରରୁ 40+ ଆପଣମାନେ ଠାକୁର ଦେଖିଥିବେ। ତା ସହିତ ବହୁତ ବଡ଼ ବଡ଼ ଡିଜେ ମଧ୍ୟ ଆସିଛନ୍ତି। ଯେତେ ସମସ୍ତ ଡିଜେ ଆସିଲେ କ'ଣ ହେବ, ସେଥିମଧ୍ୟରୁ ଚମତ୍କାରିତା ଦେଖିବା ପାଇଁ ଗଲେ, ଯାହାକି ମୀରା ଡିଜେରେ ବହୁତ କିଛି ଚମତ୍କାରିତା ଅଛି, ଯାହାକି ମୀରା ଡିଜେର ସାଉଣ୍ଡ ମଧ୍ୟ ବହୁତ ଭାରି, ବହୁତ ଭଲ ଥିଲା। ତା ସହିତ ଲାଇଟ୍ ମଧ୍ୟ ବହୁତ ସେଫ୍ଟି ଲାଇଟ୍ ମଧ୍ୟ ଲାଗିଥିଲା। ତା ସହିତ ବଳକା ତାର ଏକ୍ସଟ୍ରା ସାର୍ପି ମଧ୍ୟ ଆପଣ ଦେଖିପାରିବେ, ହାଇଡ୍ରୋରେ ମଧ୍ୟ ଲୋଡ଼୍ ହେଇଛି, ଯାହାକି ଆପଣମାନେ ଦେଖୁଛନ୍ତି। ଏଇ ହାଇଡ୍ରୋ ଲାଇଟ୍ ମଧ୍ୟ ବହୁତ ବଢ଼ିଆ ଷ୍ଟାଇଲରେ ମଧ୍ୟ ପଡ଼ୁଛି। ଆପଣମାନଙ୍କୁ ମଧ୍ୟ ବହୁତ ଚମତ୍କାର ହେଇଥିବ। କେବଳ ସେତିକି ନୁହେଁ, ମୀରା ଡିଜେ ଏପରି କିଛି ଚମତ୍କାରିତା ଦେଖିଛି, ଯାହାକି ଲୋକମାନେ ଏତେ ପରିମାଣରେ ଏନ୍ଜୟ କରୁଛନ୍ତି ଧାରଣା ବାହାରେ। ଏହା ଥିଲା 2023 ମସିହା ବାଲେଶ୍ୱରରେ ମୀରା ଡିଜେର ଦୃଶ୍ୟ। ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣ ଏହି ଭିଡ଼ିଓ ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଗଣପତି ବାବା ମହାରିଆ।